ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ସୁଚି ସାନବି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ଶନିବାର, ଟାଇମ୍ ହେଇଗଲାଣି 10ଟା ହେଇକିନା। ମୁଁ ଏବେ ଜଷ୍ଟ ଆସିଲି ଗାଧେଇକି, ପୂଜା ମୋର ସରିଯାଇଛି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କ'ଣ କରିବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଭାବିଲି କ'ଣ ବନେଇବି। ସକାଳୁ ରୁଟି କରିଥିଲି, ରୁଟି ଇଚ୍ଛା ହେଲାନି ଖାଇବାକୁ। ଆଉ ଜଲ୍ଦି ଜଲ୍ଦି ଫଟାକ ସେ ଫେର କ'ଣ ବନେଇବାକୁ ପଡ଼ିବ। ଭାବିଲି ଟିକେ ମ୍ୟାଗି ବନେଇଦେବି। ଝିଅ ସକାଳୁ କିଛି ଖାଇଛି, କିନ୍ତୁ ମ୍ୟାଗି ତାର ଫେଭରାଇଟ୍। କିନ୍ତୁ ମ୍ୟାଗି ମୁଁ ଛୁଆ ଯେହେତୁ ଛୁଆଟେ 2.5 ବର୍ଷର, ତାକୁ ସବୁବେଳେ ମ୍ୟାଗି ଚାଉମିନ୍ ମୁଁ ଦିଏ ନା। ଆଉ କେତେବେଳେ କେମିତି ଆମେ ଖାଇଲେ ହଁ ଆମ ପାଖରେ ବସିକି ଖାଏ, ନହେଲେ ତାକୁ ଯଦି ଡେଲି ବି ଦେବ ତୁମେ ମ୍ୟାଗି ଚାଉମିନ୍ ହଉ, ସେ ଡେଲି ଖାଇବାକୁ ସେ ପସନ୍ଦ କରେ। ମୁଁ କିନ୍ତୁ ତାକୁ ଡେଲି ଦିଏ ନା, କେତେବେଳେ କେମିତି ଆମ ସହିତ ଅଳ୍ପ ଅଳ୍ପ ଟିକେ ଖାଇବାକୁ ଦିଏ। ଏଠି ଦେଖନ୍ତୁ, ମୁଁ ମ୍ୟାଗି ଯେତେବେଳେ ବନେଇ ଫଟାଫଟ ସବୁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ପକାଇକି ପାଣି ଦେଇଦିଏ। ମୋର ପୁରା 10 ମିନିଟ୍ରେ ପୁରା ମୋର ମ୍ୟାଗି ରେଡ଼ି ହେଇଯାଏ। ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। କେତେ ଜଣଙ୍କର ମ୍ୟାଗି କେତେ ଜଣ ପସନ୍ଦ କରନ୍ତି ଖାଇବାକୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋର ତ ବହୁତ ଫେଭରାଇଟ୍। ଆଉ ଛୁଆମାନଙ୍କର ତ ସମସ୍ତଙ୍କର, ଛୁଆମାନେ ମାନେ ଖାଇବାକୁ ଭଲ ପାଆନ୍ତି। ଏଠି ଆମର ଦେଖନ୍ତୁ, ଫଟାଫଟ ମୋର ମ୍ୟାଗି ହେଇଗଲା। ମୁଁ ତାକୁ ମ୍ୟାଗି କରିବା ଟାଇମ୍ରେ ମୁଁ ଝିଅକୁ ଗାଧେଇ ଦେଉଥିଲି। ଗାଧେଇ
ମୁଁ ଏବେ ବ୍ରେକଫାଷ୍ଟ ବନେଇକି ଆସିଲି ଆଉ ତାକୁ ଟିକେ ଏବେ ଖୋଇଦେବି। ଗାଧେଇକି ତାକୁ ଆଣିଲି ପିଇବା ପରେ ମୁଁ ଆଜି ଲଞ୍ଚ ଯାଉଛି ପ୍ରିପାରେସନ୍ ଏବେ କରିମି। ଲଞ୍ଚରେ ମୁଁ ଆଜି ଅଣ୍ଡା ତରକାରୀ ବନେଇବି। ସିମ୍ପଲ୍ ଯେମିତି ଅଣ୍ଡା ଆଳୁ ତରକାରୀ ହୁଏ ବନେଇବି। ଚାଲନ୍ତୁ ଏବେ ଦେଖିବା।
ଏଠି ଦେଖନ୍ତୁ ସେ କ'ଣ କରୁଛି, ମାନେ ଥାଳିଟାକୁ ଧରିକି ସେ ଖେଳିବ ଆଗେ। ଆଗେ ଚାମଚରେ ସବୁ ଜିନିଷ ଯାହା ବି ଦିଅ ତାକୁ ଖାଇବାକୁ, ସେ ଆଗେ ଟିକେ ଘାଣ୍ଟିବ, ତାପରେ ସେ ଖାଇବ। ଆଉ ତାର ଏଇଖିନା ଟିକେ ବୋଧହୁଏ ଇଚ୍ଛା ନାହିଁ, ସେ ଟିକେ ଖାଇଥିଲା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଇଚ୍ଛା ନାହିଁ, ସେଥିଲାଗି ସେ ଟିକେ ଖେଳୁଛି। ଚାମଚରେ ସେ ନିଜେ ଖାଇବ, କିଏ ଖୋଇଦେଲେ ସେ ଖାଇବନି। ମାନେ ଆମେ କେମିତି ଖାଉଛୁ ସେସବୁ ଲକ୍ଷ୍ୟ ରଖୁଛି ନା, ସେଥିଲାଗି ସେ କଣ୍ଟା ଚାମଚରେ ଖାଇବ। ଆଉ ମ୍ୟାଗି ଚାଉମିନ ଜାଣିଗଲାନି, ଅଲଗା ଚାମଚରେ ଖାଇବନି। ଚାଲନ୍ତୁ ଏବେ ଅଣ୍ଡା ଆଳୁ ତରକାରୀ ମୁଁ ବନେଇବି। ଦେଖନ୍ତୁ, ମୁଁ କଢ଼େଇଟା ବସେଇ ଦେଇଥିଲି। ଟିକେ ସୋରିଷ ତେଲ ମୁଁ ଏଠି 3-4 ଚାମଚ ଦେଇଥିଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ଆଗରୁ ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଥିଲି। ଏ ଅଣ୍ଡା ଗୁଡ଼ା ସବୁ ପକାଇ ଦେଉଛି। ଅଣ୍ଡା ପକାଇବା ପରେ ମୁଁ ଟିକିଏ ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଲୁଣ, ହଳଦୀ ଲଙ୍କା ପାଉଡ଼ର ଟିକେ ଦିଏ, କାହିଁକିନା କଲର୍ ଟିକେ ଆସେ, ଭାଜିଲେ ଟିକେ ଭଲ କଲର୍ ଦେଖାହୁଏ, ସେଥିଲାଗି ମୁଁ ପକାଏ। ଏଇଟା ଦେଖନ୍ତୁ, ମୁଁ 2-3 ସେକେଣ୍ଡ ଏମିତି ଭାଜି ଦେଉଛି। ଭାଜିବା ପରେ ମୁଁ ସେଇ କଢ଼େଇରେ ମୁଁ ରଖିଥିବା, ମୁଁ ତ ଆଳୁଟାକୁ ସିଝେଇ ଦେଇଥିଲି, ମୁଁ ଏଟାକୁ ଚୋପା ଛଡ଼େଇ ଦେଇଛି। ସେ ସିଝା ଆଳୁଟାକୁ ମୁଁ ଟିକେ ଆଉ ତେଲରେ ଭଲସେ ଟିକେ ଫ୍ରାଏ କରି ନେଉଛି। ଆଉ ଅଣ୍ଡା ଗୁଡ଼ାକୁ ମୁଁ କାଢ଼ି ଦେଉଛି। ଅଣ୍ଡା ଗୁଡ଼ା ମୋର ହେଇଯାଇଛି। ଆଳୁଟାକୁ ଏମିତି 2-3 ସେକେଣ୍ଡ ଏମିତି ଟିକେ ଆମେ ଭଲସେ ଭାଜିଦେବା। ଦେଖନ୍ତୁ, ଆଳୁ ମୋର ଏଠି ହେଇଗଲାଣି, ମୁଁ ଆଳୁକୁ ବି କାଢ଼ି ନେଉଛି। ତାପରେ ମୁଁ ଭାତ ଆଗରୁ ବନେଇ ଦେଇଛି, ଡାଲମା ବି ମୋତେ କରିବାର ଥିଲା, ଡାଲମା ବି ମୋର ହେଇଯାଇଛି। ତାପରେ ଏଠି ସେଇ କଢ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିକି ମୁଁ ଏଠି ତେଜପତ୍ର ନେଇଛି। ତେଜପତ୍ର ପରେ ମୁଁ ଏଠି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଏମିତି ପକାଇ ଦେଉଛି ଗରମ ମସଲା। ମୁଁ ଯେତେବେଳେ ନନଭେଜ୍ ଆଇଟମ୍ ବନେଇ ମୁଁ ଗରମ ମସଲା ଆଗେ ଦେଇଦିଏ। ଏଠି ଦେଖନ୍ତୁ, ମୁଁ ପିଆଜ, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଥିଲି। ମୁଁ ପିଆଜ ପକାଇକି ଏଟାକୁ କିଛି ସମୟ ଫ୍ରାଏ କରିବାକୁ ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟିକେ ଏଟାକୁ ଭଲସେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି, ପିଆଜଟା ଆମର ଭଲ ସେ ହେଇଗଲାଣି। ଏଠି ଆମେ ଯେଉଁ ଅଦା ରସୁଣ ମୁଁ ଆଗରୁ ପେଷ୍ଟ ବନେଇ ଦେଇଥିଲି, ସେ ପେଷ୍ଟକୁ ଏବେ ପକାଇବା। ପକାଇକି ଏଟାକୁ ଭଲସେ ଆମେ ଗୋଳେଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କା ପାଉଡ଼ର, ମୁଁ ଏଠି କିଛି ଚିକେନ୍ ମସଲା ନେଇଛି ଆଉ ଧନିଆ ପାଉଡ଼ର, ଏସବୁ ପକାଇକି ଆମେ ଭଲସେ ଗୋଳେଇ ନେବା। ଏଇଟା ଦେଖନ୍ତୁ, ମୁଁ ସବୁ ମସଲା ପକାଇ ସାରିବା ପରେ ଏଟାକୁ ମୁଁ ଭଲସେ ଗୋଳେଇ ନେଉଛି। ଏଟାକୁ ଆମେ 10 ମିନିଟ୍ ପାଇଁ ଏଟାକୁ ମୁଁ ଛାଡ଼ି ଦେଉଛି, ଟିକେ ମସଲା ଭଲସେ ଜରି ହେଇଯିବ। ଏଠି ଦେଖନ୍ତୁ, ମୋର ମସଲା ଭଲସେ ହେଇଗଲାଣି। ଏଠି ମୁଁ ଗୋଟିଏ ବଡ଼ ଟମାଟରର ପ୍ୟୁରି ବନେଇ ଦେଇଥିଲି, ଏଟାକୁ ମୁଁ ପକାଇ ଦେଉଛି। ପକାଇକି ଆଉ ଟିକେ ଫ୍ରାଏ କରିନେଉଛି। ଏଟାକୁ ମୁଁ ଆଉ ଟିକେ ପାଣି ଦେଇକି ଏଟାକୁ ଆମେ ଭଲସେ ମୁଁ ଗୋଳେଇ ନେଲି। ତାପରେ ମୁଁ ଏଠି ଢକ୍କନ ଦେଇଦେଉଛି। ମୁଁ ଏଠି 5 ମିନିଟ୍ ପାଇଁ ଏଟାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ମସଲା ଏଠି ଟିକେ ମାନେ ମସଲାର କଲର୍ ବି ଆସିଗଲାଣି। ଏଠି ଆମେ ସିଝେଇକି ଅଣ୍ଡା ଆଳୁ ଯେଉଁ ରଖିଥିଲି, ତାକୁ ମୁଁ ପକାଇକି ଏଟାକୁ ଭଲସେ ଗୋଳେଇ ନେଉଛି। ତାପରେ ଏଠି ମୁଁ ଢକ୍କନ ଦେଇଥିଲି, 5 ମିନିଟ୍ ପାଇଁ ଅଣ୍ଡା ଆଳୁ କଷିବାକୁ ଛାଡ଼ି ଦେଇଥିଲି। ଏଠୁ ଦେଖନ୍ତୁ, ଭଲସେ ଆମର କଷି ହେଇଗଲାଣି। ମୁଁ ଏଠି ମୋର ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଆପଣ ଯଦି ଗ୍ରେଭି ରଖିବାକୁ ଚାହିଁବେ, ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ମୁଁ ବେଶୀ ବି ରଖିବିନି, କମ୍ ବି ରଖିବିନି। ଯେହେତୁ ମୁଁ ଡାଲମାଟା ବନେଇଛି, ସେଥିଲାଗି ମୁଁ ଟିକେ ମିଡ଼ିୟମ୍ ରଖିବି। ଏଠି ଦେଖନ୍ତୁ, ଝିଅ ଆସିକି ପହଞ୍ଚିଗଲାଣି କି ମୋତେ କାଖା ଝରକାରେ ସେଠି ଯେହେତୁ ବିଲ, ସେଠି ସବୁ ଲୋକ କ'ଣ କାମ କରୁଛନ୍ତି, ସେଇଆକୁ ମୁଁ ତାକୁ ଟିକେ ଦେଖାଉଛି। ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ଏଠି ଅଣ୍ଡା ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି।
ଅଣ୍ଡା ତରକାରୀ ମୋର ଅଲମୋଷ୍ଟ ହେଇଗଲାଣି। ଦେଖ ଇଏ କ'ଣ ହେଉଛି, ଦେଖ ଇଏ କହୁଛି, ମାନେ ମୁଁ ରୋଷେଇ ଘର ସ୍ଲାବ୍ ଉପରେ ବସିକି ମୋ ସହିତ ରୋଷେଇ କରିବ ନାଇଁ। ମାରିବେ ଧରିକି ଜାଣିଛୁ। ହାଇ କହିଦେଲୁ, ହାଇ। ହଁ, ଆଉ ପଚାରିଲୁ କେମିତି ଅଛ, ଭଲ ଅଛ, ଭଲ ଅଛ, ଅଛ। ବସିକି ସେ କଥା ହବ। ଖାଇଛ? ହଁ, ଏଇଠି ବସିକି ସେ କଥା ହବ। ଦେଖିଲ, ଏଇଠି ବସିକି ସେ କଥା ହବ। ଖାଇଛ ପଚାରିଲୁ, ଏମିତି ହାଉଁ କରିବ।
ମୁଁ ଏଠି ଅଣ୍ଡା ଆମଲେଟ୍ ବନେଇବାକୁ ଯାଉଛି। ଆମଲେଟ୍ରେ ମୁଁ ପିଆଜ ଆଉ ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇ ଗୋଳେଇ ନେଉଛି, କାହିଁକିନା ଝିଅ ଅଣ୍ଡା ତରକାରୀ ଟିକେ ଖାଇପାରିବନି। ମୁଁ ତା ପାଇଁ ସେଇ ଲାଗି ଟିକେ ଆମଲେଟ୍ ବନେଇ ଦେଉଛି। ସେ ଅଣ୍ଡା ତରକାରୀ ସେ ଟିକେ ଖାଇପାରୁନି, କାହିଁକି ଅଣ୍ଡାକୁ ସେ ଏତେ ପସନ୍ଦ ବି କରୁନି। ନନଭେଜ୍ ଆଇଟମ୍ ସେ ଜମା ଖାଇବାକୁ ପସନ୍ଦ କରୁନି, ସବୁବେଳେ କ'ଣ ଭେଜ୍ ଖାଇବାକୁ ସେ ପସନ୍ଦ କରୁଛି। ଆଉ ଫଟାଫଟ ଆମଲେଟ୍ଟା ହେଇଯିବ। ଏଠି ଟିକେ ତେଲ ମୁଁ ଦେଇଦେଉଛି। ତେଲ ଦେଇ ଦେଇକି ଏଟାକୁ ମୁଁ ଏପଟ ସେପଟ ଟିକେ କରି ନେଉଛି। ଏଠି ଦେଖନ୍ତୁ, ମୋର ଏଠି ଆମଲେଟ୍ ହେଇଗଲାଣି। ମୁଁ ଏଟାକୁ ଏବେ କାଢ଼ି ନେଉଛି। ଏଟା ଫଟାକ ସେ ବନିଯିବ, ମାନେ ଆମଲେଟ୍ଟା ଯେତେବେଳେ ଖାଇବାକୁ ମନ କରିବ, ସାଙ୍ଗେ ସାଙ୍ଗେ ମାନେ ବନେଇକି ଖାଇପାରିବ। ଏଠି ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ହେଇ ଆସିଲାଣି ଆଉ ଆମଲେଟ୍ ବି ରେଡ଼ି ହେଲାଣି। ମୁଁ ଏବେ ତାକୁ ଯାଉଛି ଟିକେ ଝିଅକୁ ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଅଣ୍ଡା ଆଳୁ ତରକାରୀଟା, କଲର୍ କେତେ ସୁନ୍ଦର ଆସିଛି। ଏଠି ଦେଖନ୍ତୁ, ମୁଁ ତାକୁ ଟିକେ ଖୋଇ ଦେଉଛି। ଏକରେ ଟିଭି କାର୍ଟୁନ୍ ବି ଅନ୍ କରିଛି, ଆଉ ଗୋଟେ ମୋବାଇଲ ବି ତା ହାତରେ ଦେଉଛି। ତଥାପି ଦେଖନ୍ତୁ, ସେ ଟୋଟାଲ ଖାଉନାହିଁ। ତାର ମୋ ମୋବାଇଲଟା ଦରକାର। ସିଏ ମାନେ ଜାଣିଗଲାଣି କି ଏ ମୋବାଇଲରେ ମାନେ କାର୍ଟୁନ୍ ଚାଲୁନି କି କ'ଣ। ଟୋଟାଲ ସିଏ ଦେଖ ଖାଉନି। ମାନେ ନିହାତି ମୋତେ ଅଧଘଣ୍ଟେ ଲାଗିଯାଏ ତାକୁ ଖୁଆ।
ବାହାରେ ଟିକେ ଛାତ ଉପରକୁ ନେଲେ ଖାଇବ, କିନ୍ତୁ ଛାତ ଉପରେ ଯେଉଁ ଖରା ହେଉଛି, ମୁଁ ତାକୁ ତ ବୁଲେଇ ପାରିବିନି, ଖରା ବହୁତ ହେଉଛି। ସେଇ ଟିଭିକି ଅନେଇକି ବସିଛି। ମାନେ ସିଏ ଖାଇବା ସରିଲେ ମୋର ଗୋଟେ ମାନେ ମୋତେ ଲାଗେ ବହୁତ ବଡ଼ କାମ ସରିଗଲା।
ଦେଖୁଛ କେମିତି ଇଏ ବଦମାସ କରୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ଆଜି ଭଲ ଲାଗିଛି ମୋ ଭିଡ଼ିଓଟା, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.